Hi students, welcome to the YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବା ମାନେ କିଛି math puzzle, top 10 math puzzle। ତେଣୁ 10ଟି କୋଶ୍ଚିନ୍ ଆମେ ଏଠିରେ ଆଲୋଚନା କରିବା। And ଏଠି ଆମେ ଜାଣିବା ଯେ how to solve math puzzle। ତେଣୁ ମ୍ୟାଥ୍ ପଜଲକୁ କେମିତି ଆମେ ତାର ସମାଧାନ କରିବା। ତେଣୁ ପ୍ରତ୍ୟେକ ପଜଲ ମୁଁ ପାଞ୍ଚଟି ଏଠି କୋଶ୍ଚିନ୍ ଲେଖିଛି, ତାପରେ ଆଉ ପାଞ୍ଚଟି କୋଶ୍ଚିନ୍ ଆଗକୁ ଆମେ ନେବା। 10ଟି କୋଶ୍ଚିନ୍ ଆମେ ଆଲୋଚନା ସାଧାରଣତଃ କରିବା ଯେ ଆମର ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ଆମର କିଛି ପଜଲ କୋଶ୍ଚିନ୍ ମଧ୍ୟ ଥାଏ, ଯେ ତାକୁ ଯଦି ଆମେ ଟ୍ରିକ୍, ତା ଭିତରେ କ'ଣ ଟ୍ରିକ୍ ଆପ୍ଲାଏ କରାଯାଇଛି, ତାକୁ ଯଦି ଆମେ ଜାଣିପାରିବା, ତାହେଲେ ୟାକୁ ସମାଧାନ କରିବାଟା ସହଜ ହେଇପାରିବ। ତାହେଲେ ଆଜି ଆମେ ଦେଖିବା ଯେ how to solve math puzzle। ତେଣୁ କେତୋଟି ପଜଲକୁ ଆମେ କରିବା। ତେଣୁ ସେଥିପାଇଁ ମୁଁ କିଛି ଟାଇମିଂ ମଧ୍ୟ ଦେବି, ଯେଉଁଟାକି ଆପଣମାନେ ନିଜେ ନିଜେ ମଧ୍ୟ ସଲ୍ଭ କରିବେ। ତେଣୁ 10 ସେକେଣ୍ଡ ପାଖାପାଖି ମୁଁ ସମୟ ଦେବି କରିବା ପାଇଁ। ଦେଖିବା ଆପଣମାନେ କେତେ ଆପଣଙ୍କର ବ୍ରେନ୍କୁ ଆପଣ ଖଟେଇ ପାରୁଛନ୍ତି ଏବଂ ତାର ସମାଧାନ କେତେ କରିପାରୁଛନ୍ତି। ଯଦି ନ କରିପାରିଲେ, ତାହେଲେ ତାକୁ ମୁଁ ବତେଇଦେବି ଯେ କେମିତି ହେଉଛି। ତାହେଲେ ଯିବା ଆମେ ଯେ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଯେ 5 plus 7 is equal 47, ଯେଉଁଟା ଗୋଟେ ଇମ୍ପସିବଲ୍ ଜିନିଷ ଲେଖା ହେଇଛି, କିନ୍ତୁ ତା ଭିତରେ କିଛି ଟ୍ରିକ୍ସ ଅଛି, କିଛି ପାଟର୍ନ ଅଛି ଏବଂ ସେଇ ପାଟର୍ନରେ ସେଗୁଡ଼ା ସବୁ ଲେଖାଯାଇଛି। ଆମେ ତାକୁ ଖୋଜିବାକୁ ଚେଷ୍ଟା କରିବା ଯେ ଆମ ବ୍ରେନ୍ଟା କେତେ ସ୍ପିଡ଼ ଆମେ କାମ କରୁଛି। ଯେ 5 plus 7 is equal to 47, 3 plus 4 is equal to 19, 6 plus 8 is equal to 62 ଯଦି ହୁଏ, ତାହେଲେ 5 plus 3 is equal to କେତେ? ତେଣୁ ଏଇଥିରେ ଯେଉଁ ଏଇ ପାଟର୍ନରେ ଯେ କ'ଣ ଟ୍ରିକ୍ସ କାମ କରିଛି, ତେଣୁ ସେଥିପାଇଁ ଆମେ ଟାଇମିଂ ଦେବା ଯେ 10 ସେକେଣ୍ଡ ଭିତରେ ଆଗ ନିଜେ ନିଜେ ରଫ୍ ବାହାର କରି ଦେଖିଦିଅନ୍ତୁ କ'ଣ ହେଉଛି ନା ନାହିଁ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ବର୍ତ୍ତମାନ ନାଉ ଯେ 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି, ଆପଣମାନେ ଯଦି ବାହାର କରିଛନ୍ତି ଭଲ କଥା, ଯଦି ବାହାର କରିନାହାନ୍ତି ତାହେଲେ ଏଇ ପାଟର୍ନକୁ ବର୍ତ୍ତମାନ ଲକ୍ଷ୍ୟ କରିବେ ଯେ 5 plus 7 is equal to 47, 3 plus 4 is equal to 19, 6 plus 8 is equal to 62, 5 plus 3 is equal to କେତେ? ତେଣୁ ଏଠି ଆମର କ'ଣ କରାଯାଇ ଦେଖିବା ଯେ 5 ପ୍ଲସ୍ 7 ଯଦି ଆକୁ ଆମେ ପ୍ଲସ୍ କରିବା, ତାହେଲେ କେତେ ଆସିବ? ଯେ ସାଧାରଣତଃ ଆମର ଆସୁଛି 12, କିନ୍ତୁ ଏଠି ଆମର ଅଛି କେତେ? 47। ପାଞ୍ଚକୁ ସାତରେ ମିଶାଇଲେ 47 ହେବ ନାହିଁ କେତେବେଳେ ବି। ତେଣୁ ତା ଭିତରେ ଟ୍ରିକ୍ କ'ଣ କରାଯାଇଛି? ଯଦି ପାଞ୍ଚ ସାତକୁ ଯେହେତୁ ଯୋଗ ଦିଆଯାଇଛି, ତେଣୁ ମନେକର ଆମେ 12 ଲେଖିଲେ 12 ହେଉନାହିଁ। ଦେଖି ପାଞ୍ଚ ସାତକୁ ଗୁଣିବା, କେତେ ହେବ? ପାଞ୍ଚ ସତା 35। ତାହେଲେ କ'ଣ ବର୍ତ୍ତମାନ ଠିକ୍ ଆପଣ ଜାଣିପାରିଥିବେ ଯେ ଦେଖନ୍ତୁ, ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି ନା 47। ଇଏ ହେଇଛି କି? ଯଦି ସେଇ ଟ୍ରିକ୍ ଯଦି ଏଠି କାମ କରିବ, ତାହେଲେ ନିଶ୍ଚିତ ଭାବରେ ଆପଣ ପାଟର୍ନରେ କ'ଣ ପରିବର୍ତ୍ତନ ହୋଇ ଜାଣିପାରିବେ। ଦେଖିବା ସେଇ ଅନୁସାରେ ହେଉଛି ନା କ'ଣ ଯେ ତିନି ଚାରି ସାତ, ତିନି ଚଉ 12। ତେଣୁ ସାତ 12 ମିଶାଇଲେ କେତେ ହେଇଗଲା? 19। ଠିକ୍ ଅଛି, 19। ତାହେଲେ ଏଇ ପ୍ୟାଟର୍ନଟା ବୋଧେ ପଡ଼ିଛି। ଦେଖିବା ଇଏ ସେମିତି ଛଅ ଛଅ ଆଠ, ଆଠ ଛଅ କେତେ? 14। ଛଅ ଅଷ୍ଟା 48। ମିଶାଇ ଦେବା ଦେଇ କେତେ ହେଉଛି? 62। ତାହେଲେ ପାଇଗଲେ ଆମେ। ତାହେଲେ ଏଠି ମଧ୍ୟ ସେଇ ଅନୁସାରେ ଆମେ କାମ କରିବା। କେତେ ଯେ ପାଞ୍ଚ ତିନି ଆଠ ମିଶାଇ ଦେଲେ, ପାଞ୍ଚ ତିରିକା ଦେଲା 15। ତେଣୁ କେତେ ମିଶାଇଲେ ହେବ ନା 23। ତା ଅର୍ଥ ଉତ୍ତରଟି ଆସିଲା ଆମର କେତେ? 23। ତାହେଲେ ମ୍ୟାଥ୍ ପଜଲକୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 2। ତେଣୁ ପ୍ରତ୍ୟେକରେ ମୁଁ 1ରୁ 10 ପର୍ଯ୍ୟନ୍ତ ମୁଁ ଟାଇମିଂ ଦେବି ଗଣିବା ଗଣି, ଯେ ଆପଣମାନେ ମଧ୍ୟ ତା ଭିତରେ କ'ଣ ଟ୍ରିକ୍ ଅଛି ତାକୁ ପାଇବାକୁ ଚେଷ୍ଟା କରିବେ। Number 2, 1 plus 7 is equal to 24, 2 plus 8 is equal to 50, 3 plus 9 is equal to 84, ତାହେଲେ 4 plus 10 is equal to କେତେ? ତାହେଲେ ୟାକୁ ଯେ କେମିତି ଆପଣମାନେ ସମାଧାନ ତାକୁ କରିବେ। ତେଣୁ ଠିକ୍ ଅଛି, ବର୍ତ୍ତମାନ ତାହେଲେ ଟାଇମ୍ ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ବର୍ତ୍ତମାନ ଆମର 10 ସେକେଣ୍ଡ ସରିଯାଇଛି। ତେଣୁ ୟା ପରେ ଆମେ ଆକୁ ଆଲୋଚନା କରିବା ଯେ ୱାନ୍ ପ୍ଲସ୍ ଯିଏ କରିପାରିଛନ୍ତି ତ ମାନେ ବହୁତ ବଢ଼ିଆ, ଯଦି କରିନାହାନ୍ତି ତାହେଲେ ଦେଖନ୍ତୁ ଆକୁ କେମିତି ସମାଧାନ କରାଯାଉଛି। ଯେ ଏକ ମିଶାଣ ସାତ ମିଶାଇଲେ କେତେ ଆସିବ ନା ଆଠ ଆସୁଛି। ଆମେ ଏଠି ସମାଧାନ ଏଠି କାମ କରିବା ଯେ ଆଠ ଆସୁଛି, କିନ୍ତୁ ଏଠି ଆମର କ'ଣ ଅଛି ନା 24 ଅଛି। ଠିକ ଅଛି, ତାପରେ ଦେଖିବା ଦୁଇ ଆଠ କେତେ ଆସୁଛି ନାଇଁ 10 ଆସୁଛି, କିନ୍ତୁ ଏଠି ଆମର 50 ଆସୁଛି। ତାହେଲେ କିଛି ତ କରାଯାଇଛି। ତେଣୁ ଆଠ ଅଛି, ଏଇଟା 24 ଅଛି, ଅର୍ଥାତ୍ କ'ଣ ଆଠର ତିନି ଗୁଣ ନିଶ୍ଚିତ ଭାବରେ 24। ଆଠ ତିରି 24। ଦେଖିବା, ଟ୍ରାଏଲ୍ କରିବା ଯେ କେଉଁ ହିସାବରେ ଆମେ ତାକୁ ଲାଷ୍ଟକୁ ଆମେ ଫାଇନାଲରେ ପହଞ୍ଚି ପାରିବା। ଯଦି ଏ ଟ୍ରିକ୍ କାମ ନ କରୁଛି, ତାହେଲେ ଆମେ ଅନ୍ୟ ଟ୍ରିକ୍ ପୁଣି ପକେଇବା।
ତାହେଲେ 10, ଏଇଟା ତ 10 ତିରି ଯଦି ଆମେ କରିବା, ତାହେଲେ 10 ତିରି କେତେ ଆସୁଛି? 30, ଯୋଉଟାକି ଏଇଟା 30 ନାହିଁ। ଆମର କ'ଣ ଦରକାର ନା 50 ଦରକାର। ତାହେଲେ 10ରେ 5 ଗୁଣିଲେ 50 ଆସୁଛି। ତେଣୁ 10 ପଞ୍ଚା ହେଲା କେତେ ନାହିଁ? 50। ତାପରେ ଦେଖିବା ଯେ 3 9, 3 9 ମିଶିଲେ କେତେ ଆସୁଛି ନାଇଁ 12। 12ରେ କେତେ ହେଲେ ହେଉଛି ନା 12 ଯଦି 7 ଗୁଣିବ, 12 ସତା 84। ତାହେଲେ ଏଠି ଆମେ ଟ୍ରିକ୍ ତ ମୁଁ ପାଇଗଲି, ତେଣୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପାଇସାରିଥିବେ ଯେ ଏଠି କ'ଣ କରାହେଇଛି ନା ଏଇ ଦୁଇଟାକୁ ମିଶାଣ ପରେ ଆମେ କ'ଣ କରିବୁ? ପ୍ରଥମରେ 3 ଗୁଣା ହେଲା, ତାପରେ 5 ଗୁଣା ହେଲା, ତାପରେ 7 ଗୁଣା ଗଲା, ତାପରଟା କ'ଣ ହବ ନା ନିଶ୍ଚିତ ଭାବରେ 9 ଗୁଣା ଯିବ। ଯେ ତାହେଲେ କେତେ ହେବ ନା 4 10 ମିଶେଇଦେଲେ କେତେ ହେଲା ନାଇଁ 14। ତାହେଲେ 14କୁ ତା ଅର୍ଥ ଆମେ ଏଠି 9ରେ ଗୁଣିଲେ ଯାହା ହବ, ଏଇଟା ଉତ୍ତର ତା ହବ। କାହିଁକିନା ଏଇ ତିନୋଟି ପାଟର୍ନ ଯୋଉ ଲେଖାଯାଇଛି, ଇଏ ଯେହେତୁ ୟାକୁ ସାଟିସ୍ଫାଏ କରୁଛି, ତ ନିଶ୍ଚିତ ଭାବରେ ଏଠି ମଧ୍ୟ ସାଟିସ୍ଫାଏ କରିବ। ତାହେଲେ କେତେ ହେବ? 126। ତେଣୁ 14 ନୂଆ କେତେ? 126। ତାହେଲେ ଏଠି ଉତ୍ତର ହେବ କେତେ ନା 126। ହେଇଗଲା। ତାହେଲେ ଦୁଇଟି କ୍ୱେଶ୍ଚିନ୍ ଆମେ ଆନ୍ସର ପାଇଗଲେ। ବର୍ତ୍ତମାନ ଯିବା ତୃତୀୟ କ୍ୱେଶ୍ଚିନ୍। ଏଠି ଲେଖା ହେଇଛି ଦେଖ, 1 plus 4 is equal to 5, 4 plus 5 is equal to 14, 5 plus 6 is equal to 25। ଯଦି ହେଲା, ତାହେଲେ 6 ପ୍ଲସ୍ 7 କେତେ? ତାହେଲେ ଏଠି କ'ଣ ଟ୍ରିକ୍ ବ୍ୟବହାର କରାଯାଇଛି? ତେଣୁ ନିଜେ ନିଜେ ଖାତା କଲମ ଧରି ଟିକେ ପ୍ରସ୍ତୁତ ହେଇଯିବା। 10 ପର୍ଯ୍ୟନ୍ତ ଆମେ ଗଣିବା। ବର୍ତ୍ତମାନ counting start now. 1, 2, 3, 4, 5, 6, 7, 8, 9, 10। ତାହେଲେ 10 ପର୍ଯ୍ୟନ୍ତ ମୁଁ ଗଣି ସାରିଛି। ତେଣୁ ଟାଇମ୍ ବର୍ତ୍ତମାନ ଅଫ୍। ତେଣୁ ୟା ଭିତରେ ଆମେ ସମାଧାନ କରିବାର ଉପାୟ ଆପଣ ପାଇଛନ୍ତି କି ନା ନାହିଁ? ଯଦି ନ ପାଇଛନ୍ତି, ତାହେଲେ ଆମେ ଦେଖିବା କ'ଣ କରାହେଇଛି। ନାଇଁ, 1 4 ତ 5, ଇଏ ତ ଠିକ୍ ଅଛି। 4 5 9 ହେବା କଥା, କିନ୍ତୁ 9 ଏଠି ନାହିଁ। ତ କେତେ ଅଛି ନାଇଁ 14। 5 6 11 ହେବା କଥା, ଅଛି 25। ତାହେଲେ ଏଠି ନିଶ୍ଚିତ ଭାବରେ ଯେ ମିଶାଣକୁ ସିଧାସଳଖ କରାଯାଇ ନାହିଁ। ତ କ'ଣ ହେଇଛି ଦେଖନ୍ତୁ, 1 4 5, 4 5 9, 9ରେ ଏଇ ପୂର୍ବ 5 ମିଶାଇଲେ ଇଏ ହେଇଯାଉଛି କେତେ ନାଇଁ 14। ତାହେଲେ ପୂର୍ବଟା ମିଶା ଯାଇଛି କି ଦେଖିବା। 5 6 11, 11 ଇଏ 14 ମିଶିଲେ କେତେ ହେଉଛି ନାଇଁ 25। ତାହେଲେ ଏଠି ନିଶ୍ଚିତ ଭାବରେ 6 7 ହେଲା 13, 13ରେ ଆମେ 25 ମିଶାଇବା, ତାହେଲେ କେତେ ହେଲା? 38। ତାହେଲେ ଏଟା ଉତ୍ତର କେତେ ଆସିବ ନାଇଁ 38। ବୁଝିଲା? କେବଳ ତା ଭିତରେ କ'ଣ ସେ ଟ୍ରିକ୍ ଅଛି, ତାକୁ ଆମେ ଯଦି ଜାଣିବା, ତାହେଲେ ଏ ପଜଲକୁ ଆମେ କ'ଣ କରିବା ନାହିଁ ସମାଧାନ କରିପାରିବା। ନେକ୍ସଟ 4 ନମ୍ବର ଦେଖନ୍ତୁ, 2751 ବା 2751 ସମାନ 96, 5423 ଲେଖା ହେଇ ସମାନ ହେଲା 95, 7143 ଲେଖା ହେଇ 87। ତାହେଲେ 2345 ସମାନ କେତେ? ତାହେଲେ ଠିକ ଅଛି, ୟାକୁ ବର୍ତ୍ତମାନ ଟାଇମ୍ ତାର ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ସମାଧାନ କରିପାରିଲେ ନିଶ୍ଚିତ ଭାବରେ। ଅତି ସହଜ ପଜଲ ୟାକୁ ଦିଆଯାଇଛି। ତେଣୁ ୟାକୁ କମ୍ପିଟେଟିଭ ପରୀକ୍ଷାରେ ଯଦି ଆମେ ବିଭିନ୍ନ ପ୍ରକାର ପଜଲକୁ ଆମେ କରିଥିବା, ତାହେଲେ ଯୋଉଟା ପଡ଼ିବ ଆମେ ତାକୁ ସହଜରେ ତା ଟ୍ରିକ୍କୁ ଧରିପାରିବା। ତାହେଲେ ଦେଖ କ'ଣ ଲେଖା 2751, 2751 କୁହ ବା 2751 କୁହ, ଲେଖା ହେଇଛି 96। ଏଠି ଆମର ଚାରୋଟି ଡିଜିଟ୍ ଅଛି, ଏଠି ଆମର ଦୁଇଟା ଡିଜିଟ୍ ଅଛି। କ'ଣ କରାଯାଇଛି ତା ଭିତରେ ଟିକେ ଆମେ ଚିନ୍ତା ଯଦି କରିବା, ତାହେଲେ ଜାଣିପାରିବା। ଦେଖ ଯେ ଏଇ ପ୍ରଥମ ଦୁଇଟାକୁ ଯୋଗ କରାହେଇଛି, ତାପର ଦୁଇଟାକୁ ଏଠି ଯୋଗ କରାହେଇଛି ଯେ 2 7 9, 5 1 6। ଏଠି ବି ସେମିତି ହେଉଛି କି? ଯଦି ସବୁଗୁଡ଼ିକ ସାଟିସ୍ଫାଏ ହେଉଛି, ତାହେଲେ ତ ଠିକ୍ ଅଛି। ଦେଖିବା, 5 4 9, 2 3 5, 95, ଠିକ୍ ଅଛି। 7 1 8, 4 3 7, ଠିକ୍ ଅଛି। ତେଣୁ ଏଠି କ'ଣ ହେବ? 2 3 5 ଏବଂ 4 5 9। ତେଣୁ ଏଟା କେତେ ହେବ ଯେ 2 3 4 5 ସମାନ ହେଲା 59। ବୁଝିପାରିଲେ ତାହେଲେ ପଜଲ? ତାହେଲେ ପଞ୍ଚମ ପଜଲକୁ ଆମେ ଯିବା, ଯେ ଏଠି କ'ଣ ଲେଖାଯାଇଛି? 10 plus 10 is equal to 6, 20 plus 20 is equal to 12, 40 plus 40 is equal to 10, 0 plus 0 is equal to କେତେ? ତେଣୁ ମୁଣ୍ଡ ଖରାପ ହେଲା ଭଳିଆ ଇଏ ହେଲା ପଜଲ। ତେଣୁ ୟାକୁ ଆମେ ସମାଧାନ ଆମେ କେମିତି କରିବା ଯେ ସବୁ ପ୍ରକାର ପଜଲ ଗୁଡ଼ିକ ଯେ ସମାନ ଭାବରେ ସମାଧାନ କରାଯିବ, ସେମିତି କିଛି ନୁହଁ। ତାହେଲେ ଆମେ ଜାଣିବା ଏଠାରେ କ'ଣ କେମିତି କରାଯାଇଛି ଏ ଟ୍ରିକ୍କୁ। ଠିକ ଅଛି, ତାହେଲେ ଟାଇମ୍ ବର୍ତ୍ତମାନ ଷ୍ଟାର୍ଟ କରିବା।
1, 2, 3, 4, 5, 6, 7, 8, 9, 10। ତାହେଲେ 10 ପର୍ଯ୍ୟନ୍ତ ଅଲରେଡ଼ି ମୁଁ ଗଣି ସାରିଲିଣି। ଯଦି ଆପଣମାନେ ପାଇଛନ୍ତି ତ ତା ଟ୍ରିକ୍କୁ ତାହେଲେ ନିଶ୍ଚିତ ଭାବରେ ପାଇସାରିଥିବେ। ଯଦି ପାଇନାହାନ୍ତି, ତାହେଲେ ଦେଖନ୍ତୁ ଏଠି କ'ଣ ହେଉଛି ଯେ 10କୁ 10 ମିଶାଣ 10, 10କୁ 10ରେ ମିଶାଇଲେ କେତେ ହେବ ନା 20 ହେବ, କିନ୍ତୁ ଏଠି ଅଛି 6। 20କୁ 20 ମିଶାଇଲେ 40 ହେବ, କିନ୍ତୁ ଏଠି ଅଛି 12। ଗୋଟେ ଇମ୍ପସିବଲ୍ ଜିନିଷ ଭଳିଆ ଲାଗୁଛି। ତ କ'ଣ କରାଯିବ ଏଠି? ଦେଖ, ଏଠି ଟ୍ରିକ୍ ବ୍ୟବହାର କରାଯାଇଛି। କ'ଣ ଯେ 10 10 କହିଲା ମାନେ ଆମର କ'ଣ ଏଟା 10। ଇଂରାଜୀ ଆମେ କହୁଛେ କ'ଣ ନାଇଁ 10। ଏଠି କ'ଣ କହୁଛେ? ଇଏ ହେଲା ବି 10। ତାହେଲେ ଇଏ କେତୋଟି ଆମର ଲେଟର ଅଛି ଦେଖିଲେ? 3, 3 3 6। ତେଣୁ ଏଠି ଆମର ଲେଖା ହେଲା କେତେ ନାହିଁ? 6। ତାହେଲେ ବର୍ତ୍ତମାନ ଜାଣିସାରିବେଣି କ'ଣ ହେଲା। ଇଏ ହେଲା 20, TWENTY। ଇଏ ହେଲା TWENTY। ତାହେଲେ ଏଠି ଲେଟରକୁ ଗଣା ହେଇଛି 1, 2, 3, 4, 5, 6। ଇଏ ହେଲା 6 6 6 12। ସେମିତି ଇଏ 40, 40 ସ୍ପେଲିଂ FORTY, 40, 5। ଇଏ ହେଲା ବି 5, 5 5 10। ତାହେଲେ ଏଇଟା ସେମିତି କେତେ ହେବ ନା ଇଏ ହେଲା 0 ପ୍ଲସ୍ ଇଏ ହେଲା 0, ତାହେଲେ 0 0। ଇଏ କେତେ? ଇଏ ହେଲା ଚାରିଟି ଆମର ଲେଟର ଅଛି, ଇଏ ଚାରିଟି ଲେଟର ଅଛି, ଅର୍ଥାତ୍ 4 4 8, ଅର୍ଥାତ୍ 0 plus 0 is equal to 8। ବୁଝିହେଉଛି? ତାହେଲେ ପଜଲ ନିଶ୍ଚିତ ମଜା ଲାଗୁଥିବ। ତାହେଲେ ପରବର୍ତ୍ତୀ ପଜଲକୁ ଆମେ ପୁଣି ଯିବା। ତ ଦେଖିବା ନମ୍ବର 6 ଯେ ଇଏ ଗୋଟେ ଦେଖ, ଆମର ବର୍ଗଚିତ୍ର ଦିଆହେଇଛି, ତା ଭିତରେ କିଛି ଘର ମଧ୍ୟ ତା ଭିତରେ କରାହେଇଛି ଏବଂ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଅଙ୍କ ଲେଖା ହେଇଛି ଏବଂ ଗୋଟିଏ ଘରରେ ଆମର କ'ଣ ଅଛି? ପ୍ରଶ୍ନବାଚକ ଚିହ୍ନ ଅଛି। ତାହେଲେ ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ପ୍ରଶ୍ନବାଚକ ଚିହ୍ନରେ କେଉଁ ଅଙ୍କ ହେବ ବା କେଉଁ ସଂଖ୍ୟା ହେବ, ଆମେ ତାକୁ ଏଠି ଲେଖିବା। ତାହେଲେ କ'ଣ ଅଛି ଦେଖିଦିଅ ଯେ 7 3 18 9 5 40 3 6 ଡ୍ୟାସ୍, ବା ଏପଟେ ଦେଖିଲେ 7 9 3 3 5 6 18 40, ଏଠି କେତେ ହେବ? ତାହେଲେ ୟାକୁ କେମିତି ହେଇଛି, ୟାକୁ ଜାଣିବା ପାଇଁ ବା ତାର ପାଟର୍ନକୁ ଆମେ ଦେଖିବା ପାଇଁ ତାକୁ ଆମେ ସମୟ ଦେବା। ତାହେଲେ ଯେ କାଉଣ୍ଟ କରିବା 1ରୁ 10 ପର୍ଯ୍ୟନ୍ତ ଯେ 1, 2, 3, 4, 5, 6, 7, 8, 9, 10। ସମୟ ବର୍ତ୍ତମାନ ଅଫ୍ ହେଇଯାଇଛି। ତାହେଲେ ପ୍ୟାଟର୍ନକୁ ଆମେ ଜାଣିବା ଯେ କ'ଣ ଯେ ଆମେ ଏପଟୁ ସମାଧାନ କରିବା ନଚେତ ଏପଟୁ ସମାଧାନ କରିବା। କୋଉ ପଟୁ କରିବା? ମନେକର ଇଆଡ଼ୁ ମୁଁ କରିବି, ଦେଖିବା ଯେ 7 9 କେତେ ହେଉଛି? 16। 16, ଏଇଟା 3 କେମିତି ଆସିଲା କିଛି ଏଠି ଜଣା ପଡ଼ୁନାହିଁ କିଛି। ବାଡ଼ା ଯଦି ମୁଁ ଫେଡ଼ିବି ଯେ 9ରୁ 7 ଗଲେ 2, 2ରେ 1 ମିଶିଲେ 3। ତାହେଲେ ଏଇଟା ଯଦି ହେବ 5ରୁ 3 ଗଲେ 2, 2ରେ 4 ମିଶେଇଲେ 6। ତେଣୁ ଏ ପ୍ୟାଟର୍ନରେ ମଧ୍ୟ ଇଏ ହେଉନାହିଁ। ଦେଖିବା ଏପଟୁ ଆମେ ଲକ୍ଷ୍ୟ କରିବା କ'ଣ ହେଉଛି। ଏପଟ ହେଲା ନାହିଁ। 7 3 ମିଶିଲେ 10, 10ରେ 8 ମିଶିଲେ 18। ଇଏ 9 5 14, 14ରେ 8 ମିଶିଲେ ଆଉ ହେଉନାହିଁ। ତେଣୁ ଆମେ ଏଟାକୁ ଆଉ ଗୋଟେ ପ୍ରକାର ନେବା ଯେ 7 3 21, 21, ଇଏ ହେଲା 18। କେତେ କମ୍ ହେଇଛି ନା 3 କମ୍। ଦେଖ, 21ରୁ 3 କମ୍ ହେଲେ କେତେ ହେଲା ନା 18। ଏଠି ସେମିତି 9 ପଞ୍ଚା 45, 45ରୁ ଯଦି 5 କମ୍, ବାସ୍, ବର୍ତ୍ତମାନ ଆମର ଟ୍ରିକ୍ ମିଳିଗଲା। କ'ଣ ହେଇଛି ଯେ ୟାକୁ ଏଠିରେ ଗୁଣି ଏଇ ସଂଖ୍ୟାକୁ ଯଦି ବିୟୋଗ କରିଦିଆଯିବ, ତାହେଲେ ଏଇଟା ବାହାରୁଛି। ଦେଖ, 7 ହେଲା 21, ଏଇ 3କୁ ଆମେ ବିୟୋଗ କରିଦେଲେ ହେଇଗଲା 18। ଇଏ 9 ପଞ୍ଚା 45, 45ରୁ 5କୁ ବିୟୋଗ କରିଦେବା, କେତେ ହେଇଗଲା? 40। ତାହେଲେ ବର୍ତ୍ତମାନ ଆମକୁ ବାହାରି ଆସିଲା ଯେ 318 ଏବଂ ଏଇ 6କୁ ଆମେ ବିୟୋଗ କରିଦେବା, କେତେ ହେଲା? 12। ତାହେଲେ ଏଠି ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ଏଟା ଉଠି ୟା ଜାଗାରେ କ'ଣ ହେଇଯିବ ନା 12 ହେଇଯିବ। ହେଇଗଲା। ତେଣୁ ଆମେ ଆମର ମସ୍ତିଷ୍କକୁ ଆମେ କେମିତି ଖେଳେଇ ପାରିବା ଯେ ସେଇ ପାଟର୍ନକୁ ଆମେ ଜାଣିବାକୁ ପଡ଼ିବ ଯେ କେଉଁ ପାଟର୍ନରେ କ୍ୱେଶ୍ଚିନ୍ ଦିଆଯାଇଛି। ଠିକ୍ ଅଛି, ତାହେଲେ ନେକ୍ସଟ ଯିବା 7 ନମ୍ବର। ଇଏ ମଧ୍ୟ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି। ଏଟା ଲକ୍ଷ୍ୟ କର ଯେ 2 4 3 2 1 2 1 2 ଡ୍ୟାସ୍ 25 49 81। ତାହେଲେ ଇଏ ଗୋଟେ ଟାଇପ୍ର ମଧ୍ୟ ମାନେ ବକ୍ସ ତାକୁ ଫିଲ୍ଅପ୍ କରିବା ପାଇଁ ଦିଆଯାଇଛି। ତାହେଲେ ଟାଇମ୍ ବର୍ତ୍ତମାନ ଆମେ କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ସମୟ ଅଫ୍ ହେଇଯାଇଛି। ତେଣୁ ୟା ଭିତରେ ଯଦି ଆପଣମାନେ ବାହାର କରିପାରିଛନ୍ତି ତ ଭଲ କଥା, ଯଦି ନାହିଁ ତାହେଲେ ଆମେ ଆଲୋଚନା ବର୍ତ୍ତମାନ କରିବା ଯେ ଯଦି ଏଇଭଳିଆ ଟ୍ରିକ୍ ଥାଏ, ଦେଖ ଏଠି ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ଅଛି, 2 2 1, କିନ୍ତୁ ଏଠି ଅଛି 25। ତାହେଲେ ଏଠି ଲକ୍ଷ୍ୟ କର ଯେ 25ଟା ହେଉଛି ଯେ 5ର ସ୍କୋୟାର 25, 49ଟା ହେଉଛି 7ର ସ୍କୋୟାର, 81ଟା ହେଉଛି 9ର ସ୍କୋୟାର, ନୁହେଁ କି? ତେଣୁ ଏଠି ଆମର କ'ଣ ଏଠି ଆକୁ କିଛି ବାହାର କରାଯାଇପାରିବ? ଏଠି ଦେଖିବା, ଏଇ ଯେଉଁ 5 ଅଛି, ଏଇ 5ଟା 2 2 4 1 5 ହେଇଯାଉଛି। ଦେଖି ଏଠି ହେଉଛି ନା ନାହିଁ 7ଟା, ଯେ 4 1 5 2 7। ଓକେ, ତାହେଲେ ଏଟା ମଧ୍ୟ ସାଟିସ୍ଫାଇଡ୍। ତେଣୁ ବର୍ତ୍ତମାନ ଏଟା ତା ଅର୍ଥ ଆମେ ଏଟାକୁ 9 କରିବାକୁ ପଡ଼ିବ ଯେ 3 2 5, ଏଟା କେତେ ତାହେଲେ ହେବ ବର୍ତ୍ତମାନ? 5 4 9। ତେଣୁ ଯଦି ଆମେ 4 କରିବା, ତାହେଲେ ୟାର ଆମର ପଜଲ କମ୍ପ୍ଲିଟ୍ ହେଇଗଲା। ତେଣୁ ସବୁଗୁଡ଼ିକ ମଧ୍ୟ ସମାନ ପ୍ୟାଟର୍ନରେ ପଡ଼ିଲା। ବୁଝିହେଲା? ବର୍ତ୍ତମାନ ଆମେ ଯିବା ନମ୍ବର 8। ନମ୍ବର 8ରେ କ'ଣ ଅଛି? 76 13 4 89 17 8 68 କେତେ 5। ତେଣୁ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ୟା ଜାଗାରେ ଆମର କୋଉ ସଂଖ୍ୟା ହବ, ଆମେ ତାକୁ ଲେଖିବା। ଠିକ ଅଛି, ତାହେଲେ ସମୟ ଆମେ ଦେବା, ସେଇ ସମୟ ଭିତରେ ତାକୁ କରିବା ପାଇଁ ଚେଷ୍ଟା କର। Time start now. 1, 2, 3, 4, 5, 6, 7, 8, 9, 10। Time up. ବର୍ତ୍ତମାନ ଆକୁ ଆମେ ଆଲୋଚନା କରିବା। ଦେଖ, ଏଠି ଗୋଟେ ନୂଆ ଟାଇପର ଇଏ ଲେଖା ହେଇଛି ସଂଖ୍ୟା ଗୁଡ଼ିକ, ଯେ କ'ଣ ତା ଭିତରେ ସମ୍ବନ୍ଧ। ଇଏ ଗୋଟିଏ କୋଠରୀ ଭିତରେ ଅଛି ଏଇ ତିନିଟା। ତେଣୁ ଏଇ ତିନିଟା ଭିତରେ ନିଶ୍ଚିତ କିଛି ସମ୍ପର୍କ ଅଛି। ଏଇ ତିନିଟା ଭିତରେ ମଧ୍ୟ ସେଇ ସମ୍ପର୍କ ଥିବା ଦରକାର। ତେଣୁ ଏଇ ତିନିଟା ଭିତରେ ସେଇ ସମ୍ପର୍କ ଆମେ କାଢ଼ିବା। ତାହେଲେ ଏଠି ଦେଖିବା କ'ଣ ହେଇଛି। ଦେଖ, ଲକ୍ଷ୍ୟ କର ଯେ ଆକୁ ତ ମୁଁ ଦେଖିଲା କ'ଣ ମୁଁ ଜାଣି ସାରିଲିଣି ଯେ ଇଏ କେମିତି ହେବ। 76 13 4 କମି କମି ଯାଇଛି, ଯେ ପ୍ରଥମେ ଦୁଇଟା ଅଙ୍କ ଅଛି, ତାପରେ ଦୁଇଟା ଅଙ୍କ ଅଛି, ତାପରେ ଗୋଟେ ଅଙ୍କକୁ ସେ ପଳେଇ ଆସିଛି। ତାହେଲେ ଏଠି ଲକ୍ଷ୍ୟ କର ଯେ 76ଟା 13 କେମିତି ହେଲା? ଯେ ଆମେ ଯଦି 7 6 ମିଶେଇ ଦେବା, ତାହେଲେ କ'ଣ ହବ? 13 ହବ। ଠିକ ଅଛି। 13କୁ ଯଦି 1 3 ମିଶେଇ ଦେବା, 4। ତାହେଲେ ଏଇଠି ଯୋଉଟା ପ୍ରଥମରେ ଆମେ ପାଟର୍ନ ବାହାର କଲେ, ଦ୍ୱିତୀୟରେ ସେଇ ପାଟର୍ନ ହଉଛି ନା ଦେଖିବା। 8 9 17, 1କୁ 7ରେ ମିଶେଇ ଦେଲେ 8, ଠିକ ହଉଛି। ତାହେଲେ ନିଶ୍ଚିତ ଭାବରେ ଏଠି ଆମେ ଜାଣିପାରିବା 6 8 କେତେ ହେବ? 14। ତାହେଲେ ଏଠି ଆମେ ଲେଖିବା ଯେ 14। ଦେଖିବା ସେ ସାଟିସ୍ଫାଇଡ ହଉଛି ନା ନାହିଁ। 14, 1 4 5, ଠିକ ହେଇଗଲା। ତାହେଲେ ଅତି ମଜାଦାର କ୍ୱେଶ୍ଚିନ୍ ଇଏ ନିଶ୍ଚିତ ଭାବରେ ଥିଲା। ତେଣୁ ଆମେ ଯଦି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆମ ମାଇଣ୍ଡରେ ଆମେ ଆଗରୁ ସେଟଲ୍ କରିଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପଜଲକୁ ଜାଣିପାରିବା। ତାହେଲେ ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 9। ତ ଏଠି ଚାରୋଟି ପାଟର୍ନ ଆମର ଦିଆଯାଇଛି, ତିନୋଟି ପାଟର୍ନ ଆମର ଫିଲ୍ଅପ୍ କରାହେଇଛି ଏବଂ ଆଉ ଗୋଟିଏ ପାଟର୍ନ ଆମର ଖାଲି ଛାଡ଼ି ଦିଆଯାଇଛି। ଏଇଟା କ'ଣ ଅଛି ଦେଖ, 3 7 5 5, ଉପରେ 1 ଅଛି, ତଳେ 9 8 2, ଉପରେ 4 ଅଛି, ଇଏ 5 0 8, ଏଠି 4 ଅଛି, ଏଠି 6 ଅଛି, ଏଠି ଲେଖିବାକୁ ପଡ଼ିବ କେତେ ହେବ, କ୍ୱେଶ୍ଚିନ୍ ମାର୍କ ଅଛି, ତାପରେ 7 ଅଛି। ତେଣୁ ୟାକୁ ଲକ୍ଷ୍ୟ କରି କୋଉ ପାଟର୍ନରେ ଇଏ ଅଛି ଜାଣିବାକୁ ଚେଷ୍ଟା କର। ବର୍ତ୍ତମାନ time start now. 1, 2, 3, 4, 5, 6, 7, 8, 9, 10। Time up. ବର୍ତ୍ତମାନ ଦେଖ, ଆକୁ ଲକ୍ଷ୍ୟ କର ଯେ କ'ଣ ଏଠୁ ଲକ୍ଷ୍ୟ କଲେ ଯେ ୟାକୁ ତ ଦେଖିବା ସମୟରେ ମୁଁ ଜାଣି ସାରିଲିଣି ଯେ କେମିତି କ'ଣ କରାଯିବ। ଯେ ଏଠି ଆମର 3 ଲେଖା ହେଇଛି, ଏଠି 7 ଲେଖା ହେଇଛି, ଏଠି 5 ଲେଖା ହେଇଛି, ଏଠି 3 ଲେଖା ହେଇଛି। ଦେଖ, ଏଇ ଦୁଇଟାକୁ ଯଦି ଗୁଣନ କରିଦିଆଯିବ, 7 ପଞ୍ଚା 35। ଦେଖିପାରୁଛେ, 7 ପଞ୍ଚା 35। ଏଇ ଯୋଉ ପାଟର୍ନ ସବୁଠି କାମ କରୁଛନ୍ତି। ଦେଖିବା, 9 2 ଗୁଣେ 18, 5 ଅଷ୍ଟା 40। ତେଣୁ ଏଠି ଆଉ ଲେଖିବାର କିଛି ଅସୁବିଧା ନାହିଁ। 6 ସତା 42, ଅର୍ଥାତ୍ ଇଏ 4 ଅଛି, ତାହେଲେ ଏଇ ଜାଗାରେ କେତେ ହବ? ନାଇଁ, 2 ହବ। ହେଇଗଲା, ପାଟର୍ନ ଫୁଲଫିଲ୍ ହେଇଗଲା। ବର୍ତ୍ତମାନ ଟପ୍ 10 ମ୍ୟାଥ୍ ପଜଲର ଶେଷ ପ୍ରଶ୍ନ ଆଜି ପାଇଁ ଯେ ଏଇ ଯୋଉ ବୃତ୍ତଟି ଆମେ ଦେଖୁଛେ, ଆକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଗୋଟେ ଭାଗ ଲେଖା ହେଇଛି 27, ଗୋଟେ 64, ଗୋଟେ 125, ତାହେଲେ ଆଉଟି କେତେ? ଠିକ ଅଛି, ତାହେଲେ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ନାଉ ଯେ 1, 2, 3, 4, 5, 6, 7, 8, 9, 10। Time up.
ତାହେଲେ ଏଠି ଆମେ ଲକ୍ଷ୍ୟ କରିବା ଯେ ମୁଁ 10 ପର୍ଯ୍ୟନ୍ତ ମାତ୍ର 10 ସେକେଣ୍ଡ ସମୟ ମୁଁ ଦେଉଛି, କିନ୍ତୁ 10 ସେକେଣ୍ଡ ନାହିଁ, ୟାକୁ ଯଦି ଆମେ ଆଉ ଟିକେ ଅଧିକା ନେଲେ ନିଶ୍ଚିତ ଭାବରେ କରି ବି ପାରିଥାନ୍ତେ। ଯଦି ଯେଉଁମାନେ କରିନାହାନ୍ତି ନିଶ୍ଚିତ ଭାବରେ, ତେଣୁ ଯେଉଁମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆସନ୍ତି, ସେମାନଙ୍କର ସେତିକି ପେସେନ୍ସ ଅଛି ଯେ ୟାକୁ କରିପାରିଲା ଭଳିଆ, ତ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ମୁଁ ବହୁତ କମ୍ ସମୟ ଦେଉଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଠିକ୍ ଅଛି, ତାହେଲେ ଆମେ ଆକୁ ଆଲୋଚନା କରିଦେବା ଯେ ଏଗୁଡ଼ିକ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଦେଖ, ଏଗୁଡ଼ା ସବୁ କି ସଂଖ୍ୟା? ଯେ ଏଗୁଡ଼ା ସବୁ ଗୋଟେ ଘନ ସଂଖ୍ୟା ଆମ ମନରେ ଆସିବ ଭାରି ଯେ ଇଏ କ'ଣ ନା ଦେଖ, ଇଏ 3ର କ୍ୟୁବ୍ 27, ଇଏ 4ର କ୍ୟୁବ୍ 64, ଇଏ 5ର କ୍ୟୁବ୍ 125। ତାହେଲେ ଏଠି କ'ଣ ହେବ ନା 6ର କ୍ୟୁବ୍ ହେବ, ନୁହେଁ କି? ତେଣୁ ଆମେ ଅପସନ୍କୁ ଅବଶ୍ୟ ଦେଖିବା କଥା ଯେ ମୁଁ ପଜଲରେ ଅପସନ୍ ଦେଇନାହିଁ, କିନ୍ତୁ ଅପସନ୍ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏବଂ 6ର କ୍ୟୁବ୍ ଏଇଟା କେତେ ହେବ? 6 6 36, 6 216। ତେଣୁ ପରବର୍ତ୍ତୀ ଏଠି ମୁଁ ଆଉ ଏ ପଜଲ ମାନଙ୍କରେ ମୁଁ ଆନ୍ସର ଦେଇନାହିଁ ଯେ ତାର ଅପସନ୍ ବାଛିବା ପାଇଁ, କିନ୍ତୁ ପରବର୍ତ୍ତୀ ପଜଲ ଯାହା ମୁଁ ଆଣିବି, ନିଶ୍ଚିତ ଭାବରେ ସେଟା ମୁଁ ଅପସନ୍ ଦେବି, ଯେଉଁଟାକି ଆପଣମାନଙ୍କୁ ଆଉ ଟିକେ ଇଜି ହେଇପାରିବ। ଏଠି କ'ଣ କରିଛି, ମୁଁ ଯେଉଁ ପାଟର୍ନର କ୍ୱେଶ୍ଚନ୍ ଗୁଡ଼ିକ ତିଆରି କଲି, ସେ ପାଟର୍ନଟା ଯେହେତୁ ମୋତେ ହିଁ ଜଣା, ତେଣୁ ଆପଣମାନଙ୍କୁ ଖୋଜିବା ପାଇଁ ନିଶ୍ଚିତ ଭାବରେ ଅଧିକା ସମୟ ଲାଗିବ। ଠିକ୍ ଅଛି, ତେଣୁ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ଯଦି ଏଇଭଳି ଆମେ ପାଟର୍ନ ନିଜେ ତିଆରି କରିଥିବା ବା ଆମେ ଅଭ୍ୟାସ କରିଥିବା, ତାହେଲେ କମ୍ପିଟେଟିଭ୍ ପରୀକ୍ଷା ଆମ ପାଇଁ ଅତି ସହଜ ହେଇପାରିବ ଏବଂ କମ୍ ସମୟରେ ମଧ୍ୟ ଆମେ ତାକୁ ସମାଧାନ କରିପାରିବା। ଠିକ୍ ଅଛି, ଯଦି ଏଜୁକେସନ୍ ଟ୍ରାପ୍ ର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ୟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ତା ସହିତ ନୋଟିଫିକେସନ୍ ବଲ୍କୁ ମଧ୍ୟ ଯଦି ଅନ୍ କରିନାହାନ୍ତି, ତାହେଲେ ମଧ୍ୟ ତାକୁ ଅନ୍ କରିଦିଅନ୍ତୁ। ତାହେଲେ ଭିଡ଼ିଓ ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ।